ଉଭୟ ନାରୀ ଓ ପୁରୁଷ ଏହି କଥାକୁ ପାଳନ କରନ୍ତୁ। ଅନ୍ଧାରୁଆ ସ୍ଥାନରେ କେବେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ, କାରଣ ଅନ୍ଧାରୁଆ ସ୍ଥାନରେ ଅଲକ୍ଷ୍ମୀ ବାସ କରିଥାନ୍ତି। ଅନ୍ଧାରରେ ଏକୁଟିଆ ବସିଲେ ଅନେକ ପ୍ରକାରର କୁଭାବନା ମୁଣ୍ଡରେ ପଶିଥାଏ। ଯେଉଁମାନେ ସ୍ମରଣ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ବରଗଛ ଓ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ପୁରା ଦିନରେ ଆପଣ କ'ଣ କ'ଣ କରିଛନ୍ତି ତାହା ଯଦି ଆପଣ ରାତି ବେଳେ ଭାବନ୍ତି, ତେବେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ। ସନ୍ତାନ ପ୍ରାପ୍ତି ହେବାର ଏକ ବର୍ଷ ପର୍ଯ୍ୟନ୍ତ ମାଆମାନେ ତିନୋଟି ଦ୍ରବ୍ୟ ଖାଇବା ଅନୁଚିତ। ସେଗୁଡ଼ିକ ହେଲା ପଣସ, ଶୁଖୁଆ, ତାଳ। ନାରୀମାନେ ସର୍ବଦା ମଝି ସୂତାଣିରେ ସିନ୍ଦୁର ପିନ୍ଧିବା ଉଚିତ। କଡ଼ ସୂତାଣିରେ କେବେ ସିନ୍ଦୁର ପିନ୍ଧିବେ ନାହିଁ। ଏହା ହେଲେ ସ୍ୱାମୀ ଦୂରେଇ ଯାଏ। ସୂତାଣି ଯଦି କଡ଼ରେ ପକାନ୍ତି, ତେବେ ମଝି ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ଠାକୁର ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠ ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। ଭୂମି ଉପରେ ପଡ଼ିଥିବା ଫୁଲ କିମ୍ବା ଆପେ ଆପେ ଝଡ଼ି ଯାଇଥିବା ଫୁଲ ଠାକୁରଙ୍କ ପୂଜା ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିକ ଝଡ଼ିଥିଲେ ମଧ୍ୟ ଦେବପୂଜ୍ୟ ହୋଇଥାଏ। ଯେକୌଣସି ଜଗନ୍ନାଥ ମନ୍ଦିରକୁ ତିନିଥର ପରିକ୍ରମା କରନ୍ତୁ ଓ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। ସକାଳେ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜର ମୁହଁ ବା ନିଜର ଛାଇକୁ ଦେଖନ୍ତୁ ନାହିଁ। ମୁହଁ ଧୋଇ ସାରିବା ପରେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା ପରେ ନିଜର ମୁହଁ ଆଇନାରେ ଦେଖନ୍ତୁ। ଏହିଭଳି ଆହୁରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବାଥରୁମରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, କାରଣ ଆମେ ସ୍ନାନ କଲାବେଳେ ଆମର ପିତୃପୁରୁଷମାନେ ଆମ ପାଖରେ ଥାଆନ୍ତି ଏବଂ ଆମେ ପିନ୍ଧିଥିବା ବସ୍ତ୍ରରୁ ଯେଉଁ ପାଣିଟି ଝରିଥାଏ, ସେହି ପାଣିକୁ ସେମାନେ ପାଇକି ଆମ ପିତୃପୁରୁଷମାନେ ତୃପ୍ତି ହୋଇଥାନ୍ତି।